ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ମୁଁ କେବଳ ଆପଣଙ୍କୁ ଏତିକି କହିବି ଯେ ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଲାଇକ୍ କରନ୍ତୁ ନାହିଁ, ସେୟାର କରନ୍ତୁ ନାହିଁ, କମେଣ୍ଟ କରନ୍ତୁ ନାହିଁ କି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ନାହିଁ। ତାହେଲେ ଅଯଥାରେ ବକର ବକର ନ ହେଇକି ଚାଲନ୍ତୁ ଯିବା, ଆଜି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୋ ନାଁ କେ ଦୀପିକା। ଆପଣ ତ ଜାଣିଥିବେ ମୁଁ।
ହଁ, ଆଉ ତମ ତ କିଏ ଜାଣିବାରେ ଆଉ ବାକି ରହିଲାନି। ତମ ପୁରା ସେଇ କେ ଦୀପିକା, ଯିଏ ପୁରା ଓଡ଼ିଶାକୁ ହୁଲୁସ୍ତୁଲୁ କରୁଛି ଆଉ ଗଞ୍ଜାମ ମାଟିର ନାଁ ପୁରା ତଳେ ପକେଇ ସାରିଲାଣି। ଆଉ ତମକୁ କିଏ କ'ଣ ଭୁଲି ପାରିବ?
ମୋର ଗୋଟେ ହିଁ ଜିଦ୍ କି କେମିତି ଦିନେଶ ଆସିକି ତାର ସ୍ତ୍ରୀର ଅଧିକାର ମୋତେ ଦଉ।
ଦେହକୁ ନବନି। ସତ କଥାଟା ହେଉଛି ଏଇଆ, ତମେ ବର୍ତ୍ତମାନ ତାକୁ ଯେତିକି ହଇରାଣ ହରକତ କଲଣି, ସିଏ ତମକୁ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିବା ଦୂରର କଥା, ସ୍ୱପ୍ନରେ ବି କେବେ ଭାବିବନି। ଆଉ ତମକୁ ତ ସିଏ ଯଦି ସେ ସ୍ତ୍ରୀ ବୋଲି ଯିଏ ମାନେ ଗ୍ରହଣ କଲା, ସିଏ ଫୁଲ ଆମ୍ପ ନେଲା, ଫୁଲ କିଳା ନେଲା।
ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ଝିଅକୁ, ଝିଅର ଲାଇଫ୍ ବର୍ବାଦ କଲା।
ଓହୋ, ଆଉ ଦେଖିଲେ, ଆରେ ଝିଅଟିର କହିବା କଥା ହେଲା, ତାଙ୍କୁ ଗୋଟେ ଫଲ୍ସ ମାନେ ପ୍ରମିସ୍ ଦେଇକି ଝିଅଟିର ଲାଇଫଟାକୁ ବର୍ବାଦ କରିଦେଲା। କ'ଣ ନା ଇଏ ଦୁଦୁ ଖାଉଥିଲା ନା, ଦୁଦୁ ଦୁଦୁ କ୍ଷୀର ଖିଆ ଛୋଟ ପିଲାଟା ହେଇଥିଲା, ଆକୁ ସେଥିପାଇଁ ଦିନେଶ ଫସେଇକିରି ଫଲ୍ସ ପରମିସ୍ ଦେଇକିରି ଆର ଇଚ୍ଛା ନଥିଲା କିଛି ପ୍ରମିସ୍ ଦେଇକି ତାକୁ ପୁରା ଲାଇଫଟା ବର୍ବାଦ କରିଦେଲା। ଇଏ କିନ୍ତୁ ତାର କିଛି ଲାଇଫ୍ ବର୍ବାଦ କରୁନି ନା, ଜମା ନାହିଁ। ଇଏ ପୁରା ତାର ଭଲ ପାଇଁ ସବୁ କରୁଛି। ରେପ୍ କେସ୍ ଦେଲା, କାହା ପାଇଁ ଦେଲା? ତା ଭଲ ପାଇଁ ଦେଲା, ଦିନେଶର ଭଲ ପାଇଁ ଦେଲା। ଏବେ ଦାଣ୍ଡରେ ବସିକି ତାର ନାଁ ଗାଁ ପକେଇଲା, କାହାର ପାଇଁ? ସେଇ ଦିନେଶ ପାଇଁ। ସେଥିପାଇଁ ଇଏ କାହାର ଲାଇଫକୁ ବର୍ବାଦ କରୁନାହାନ୍ତି, ଆଙ୍କର ଲାଇଫଟାକୁ ଦିନେଶ ବର୍ବାଦ କରୁଛି। ଛୋଟ ପିଲା ଦୁଧୁ ଖାଉଥିଲେ ଆଉ।
ବାହା ହେବାର ନଥିଲା କି ଏସବୁ ନଥିଲା, ସେ ଗୋଟେ ସାଙ୍ଗସାଥି ହେଇକି ରହିପାରିଥାନ୍ତା। କାହିଁକି କାହା ଲାଇଫ୍ ବର୍ବାଦ କଲା?
ମୁଁ ତ ସେଇ କଥା ଏକା କହୁଛି, ଯଦି ତମର ଏତେ ପାଲା ଥିଲା, ବାହାର ପରେ ଯାହା କରିବା କଥା କରିଥାନ୍ତ, ଆଉ ବାହାର ପୂର୍ବରୁ ସାଙ୍ଗସାଥି ହେଇକି ରହିଥାନ୍ତ। ଆଉ ତମେ ଏମିତି ବାହାର ପୂର୍ବରୁ କାଳିଆ ପରିକା କାହିଁକି ନ ମିଳିଲା ପରିକା ଏମିତି ହେଇ ପକେଇଲ? ଆଉ ତମେ ଯାହା କଲ ବର୍ତ୍ତମାନ ସେଟା ଭୋଗୁଛ, ଆଉ କ'ଣ?
ଆଉ ମୁଁ ଚାହୁଁଛି କି ଏମିତି ଅନ୍ୟମାନଙ୍କର ବି ଲାଇଫ୍ ନ ବର୍ବାଦ।
ଏଇଠି ଶୁଣ ବା, ତମେ ତମ କଥା ଦେଖ, ଆଉ କାହା କଥା ଦେଖ। କାରଣ ତମ ହେଉଛ ଗୋଟେ ନାରୀ ଜାତି ପାଇଁ କଳଙ୍କ। ଆଉ ତମ ପରି ଏମିତି କିଏ ନିର୍ଲଜ୍ଜି ନାହିଁ ଯେ ବାହାର ଆଗରୁ ମାନେ ଓୟକୁ ଯିବ, ଆଉ ପୁଣି ଓୟକୁ ଯିବ ତ ଯିବ, ପୁଣି ପିଲା କରିକି ଆସିବ, ପିଲା କାଖେଇକିରି। ଏ ତମ କଥା ତମେ ଦେଖ, ତମ ପଛ ଢେଙ୍କାନାଳ, ତମ ପଛଟେ ତମେ ସମ୍ଭାଳ।
ତ ଆଗରୁ ଜଣା ନଥିଲା କି ଏମିତି କ'ଣ କଲେ ଛୁଆ ହବ କି?
ନାଇଁ, ଦିନେଶକୁ ତ ଜଣା ନଥିଲା। ଆଚ୍ଛା, ତମକୁ କ'ଣ ଜଣା ନଥିଲା କି ଏମିତି କ'ଣ କଲେ ଛୁଆ ହବ? ନାଇଁ, ତମ ତ ସେହେତୁ ପୁରା ଗରମ ମୁଡ଼ରେ ଥିବ, ଆଉ ଜଣାଥିଲେ ବି କ'ଣ ଆଉ ତମେ ଜାଣିପାରିବ କି? ସେଇଟା ପୁରା ସେ ମୁଡ଼ଟା ସେମିତି କର। ଆଉ ଛାଡ଼, ଏ ଦିନେଶର ଏଇଟା ଭୁଲ। ତମେ ପୁରା ଗରମ ଉପରେ ଥିବ, ଆଉ ତମେ କେମିତି ଜାଣିବ ଛୁଆ ହବ କି ନା?
देखा आपने लापरवाही का नतीजा है।
ତାଙ୍କ ପୁଅ କ'ଣ କରୁଥିଲା କ'ଣ ତାଙ୍କେ ଜାଣିନଥିଲେ। ଏବେ କେମିତି ତାଙ୍କେ ଘର ଭିତରେ କୋଉଠି ଗୋଟେ ବନ୍ଦୀ କରିକି ରଖିଦେଇଛନ୍ତି, ଆମକୁ ଅଲଗା କରିକି ରଖୁଛନ୍ତି। ଆଗରୁ କ'ଣ ସେମିତି ରଖିପାରୁନଥିଲେ ତାଙ୍କ ଛୁଆକୁ ନା ଜାଣୁନଥିଲା କୁଆଡ଼େ ଯାଉଥିଲା, କୁଆଡ଼େ ଆସୁଥିଲା, କ'ଣ ଖବର ରଖୁନଥିଲେ ଯେହେତୁ?
ନାଇଁ, ତାଙ୍କେ ତ ଜାଣିଛନ୍ତି ନ ଜାଣିଛନ୍ତି ଅଲଗା କଥା। ତମେ କେତେ ଥର ଜାଣିକି ଜଣେଇକି ଯାଇଛ ସେମାନଙ୍କୁ ଯେ ଆଜି ତମ ପୁଅ ସହିତ ମୁଁ ଯାଉଛି ପେଲା ଖାଇବାକୁ ଓୟକୁ ବୋଲି? ଜଣେଇଥିଲ ନା କେବେ? କାହାକୁ ଦୋଷ ଦେବା ପୂର୍ବରୁ ଆଗେ ନିଜ ଦୋଷଟା ମାନ। ତମେ ଜଣେଇଥିଲ କି ମୁଁ ଯାଉଛି ଆଜି ଏଇଠି ଶାଶୁ ଶ୍ୱଶୁର ଅମୁକ ହୋଟେଲକୁ ଡ୍ୟାସ୍ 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 କରିବା ପାଇଁ? ଶଳା, ନିଜ ଭୁଲ କେବେ ତମେ ମାନିଲନି।
ପ୍ରମିଳା ମା ଗୋଟେ ଆସୁଥିଲେ, ବସୁଥିଲେ, ସବୁ କରୁଥିଲେ। ସିଏ ବି ଗୋଟେ ପଇସା ପତ୍ର ନେଇକି ଆଜ୍ଞା ଚୁପ୍ ହେଇକି ଘରେ ବସି ପଡ଼ିଲେ।
ଆଉ ସମସ୍ତେ ତ ଖରାପ, ଆଉ ଦିନେଶ ଖରାପ, ତା ଘର ଲୋକ ଖରାପ, ସେ ବ୍ରହ୍ମପୁର ଲୋକ ଖରାପ, ଶେଷରେ ପ୍ରମିଳା ମା ତ ତମର ଖରାପ। ସେତେବେଳେ କ'ଣ କେଡ଼େ ଥେଇ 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 ହେଉଥିଲ, ଏବେ କ'ଣ ପରା ସିଏ କ'ଣ ନା ପଇସା ନେଇକିରି ମୋଠୁ ଚାଲିଗଲେ। ତୁ ଏକା ଏକା ଗୋଟେ ଲୋକ ଯିଏ ପୁରା ଟୋଟାଲ ସୁନା ମୁଣ୍ଡା। ଓ ଛାଡ଼ ସେ କଥା, ତୁ ସୁନାଟା ଏକା ପୁରା ପିଓର ଖାଣ୍ଟି 24 କ୍ୟାରେଟ୍ ସୁନା, ବୁଝିପାରୁଛୁ ନା ନାହିଁ? ପୁରା ନାଁ ରଖିଛୁ ସୁନା, ମାନେ ସୁନାମ ଧନ୍ୟ ହେଇଗଲୁଣି ତ ସେଥିପାଇଁ ତ ସୁନା ଏକା। ଆଚ୍ଛା, ତୁ କ'ଣ ମାନେ ଚାହୁଁଛୁ? ତୋତେ କ'ଣ ତୁ ଚାହୁଁଛୁ, ତୋ ନ୍ୟାୟ ମିଳିବ ନା ତୋର ତୁ ଜିତିବୁ ନା ଜିତିବୁନି, କହିଲୁ ଟିକେ ଦେଖି।
ବଟ୍ ନିଶ୍ଚିତ ସତ୍ୟର ଜୟ ହବ।
ବାସ୍, ଏତେବେଳେ ଯାଇ ଠିକ୍ କଥାଟା କହିଲ। ଧର୍ମର ମାନେ ନିଶ୍ଚିତ ଭାବରେ ଜୟ ହେବ।
କିନ୍ତୁ ତମେ ତ ଧର୍ମ ରହିଲା ବେଳେ କାମ କରୁନ, ତମେ ଅଧର୍ମ କାମ ଯାହା କରିଛ। ଯେତିକି ଯେଉଁ ରେଟ୍ରେ ବର୍ତ୍ତମାନ ଦିନେଶର ପରିବାର ହଇରାଣ ହରକତ କଲଣି, ତମେ ଭାବୁଛ ଆଉ କେବେ ବି ତା ପରିବାର ଲୋକ କି ସେ ଦିନେଶ ତମକୁ ଆଉ ସ୍ତ୍ରୀର ସମ୍ମାନ ଦେଇକି ନେବେ ବୋଲି? ସିଏ ସବୁ ଭୁଲିଯାଅ। ବର୍ତ୍ତମାନ ହେଲେ ଗୋଟେ ଜିନିଷ, ତମେ ବାଟ ତମ ପୁଅକୁ ଧରି ରୁହ, ନହେଲେ ଫୁଲ ନାମ ନେବ, ଆଉ ସେତେବେଳକୁ ଆଉ କିଏ ପିଠିରେ ପଡ଼ିବାକୁ ନଥିବ। ବୁଝିପାରିଲ? ସୁଧୁରି ଯାଅ, ଆଉ କିଛି କହିବିନି, ତମେ ରାଗିଯିବ।